Kiranbala Mohanty, Cuttack CDA sector 8। ମୋର ଅନୁଭୂତି, 2022 ମସିହା ନଭେମ୍ବର ମାସ ମୋର ଲିଭର ପ୍ରୋବ୍ଲେମ୍ ଜଣାପଡ଼ିଲା ଆଉ ପେଟରେ ପାଣି ଜମିଲା। ମୋତେ ମୋର ତିନି ଝିଅ ମୋତେ ଭୁବନେଶ୍ୱର ଆପୋଲୋରେ ଆଣିକି ଆଡ଼ମିସନ୍ କଲେ। ସେଠି ସବୁବେଳେ ସେ ଡାକ୍ତର ଆଡ଼ମିସନ୍ କରିକି ରଖିଦିଅନ୍ତି, ତାପରେ ବାଇଣ୍ଡିଙ୍ଗ କରନ୍ତି। ବହୁତ କଷ୍ଟ ହେଲା। ମୋର ସାନ ଝିଅର ଶ୍ୱଶୁର ସେଠୁ ନେଇକି ମୋତେ ସେଠୁ ଦିଲ୍ଲୀ ଆପୋଲୋରେ, ମୋର ସେ ସାନ ଝିଅର ଶ୍ୱଶୁର ଦିଲ୍ଲୀ ଆପୋଲୋରେ ନେଇକି ମୋତେ ଦେଖେଇଲେ। ସେ ଠାକୁରଙ୍କ ଆଶୀର୍ବାଦ ଥିଲା। ସେଠି ମୋତେ ଦେଖିଲା ପରେ ସେ ଜଣେ ପଦ୍ମଭୂଷଣ ଆୱାର୍ଡ଼ ପାଇଛନ୍ତି, ସେ ଲିଭର ଯିଏ ଡାକ୍ତର, ସିଏ ମୋତେ ଟ୍ରିଟମେଣ୍ଟ କରୁଛନ୍ତି। ଠାକୁରଙ୍କ ଦୟାରୁ ମୁଁ ବର୍ତ୍ତମାନ ଭଲ ଅଛି। ସେ କାହା ମାଧ୍ୟମରେ ହେଲେ ସେ ଆଣିକି ମୋତେ ନେଇକି ସେଠି ଦିଲ୍ଲୀ ଆପୋଲୋରେ ସେ ଭଲ ଡାକ୍ତରଙ୍କ ଇଏରେ ସାନ ଝିଅର ଶ୍ୱଶୁର ନେଇକି ମୋତେ ଦେଖେଇଲେ। କାଳିଆର ଆଶୀର୍ବାଦ। ମୋର ତିନି ଝିଅ ବହୁତ ଭଲ, ଜୋଇଁମାନେ ବି ବହୁତ ଭଲ। ମୋର ବଡ଼ ଝିଅର ତାର ଗୋଟେ ଝିଅ, ମଝିଆ ଝିଅର ବି ଗୋଟେ ଝିଅ, ସାନ ଝିଅର କିଛି ହେଇନି ପିଲାପିଲି। ବଡ଼ ଝିଅର ତା ଝିଅ ଏବେ OAS ପାଇଲା, ଆଉ ଏ ମଝିଆ ଝିଅର ସେ ଝିଅ ଏବେ ମେଟ୍ରିକ୍ ଦେଇଛି। ଠାକୁରଙ୍କର ସବୁବେଳେ ଆଶୀର୍ବାଦ। ଯେତେବେଳେ ଆସିଛି କାଳିଆ ମୋତେ ବହୁତ ଭଲରେ, ମାସକୁ ମୁଁ 2-3 ଥର ଆସେ, ସବୁବେଳେ ମୋତେ ଭଲରେ ଦର୍ଶନ ଦେଇଛି। ମୁଁ ଗଲା ବର୍ଷ ଫେବୃଆରୀ ମାସ ଆସିଥିଲି, ଗରୁଡ଼ଙ୍କ ପାଖରେ ଗାଧେଇଥିଲି। ତାପରେ ସେଠୁ ଯେଉଁଦିନ ଗଲି, ଗଲା ପରେ ତା ପରଦିନ ମୋତେ ଭୀଷଣ ଜ୍ୱର ହେଲା। ତାପରେ ପିଲାମାନେ ମୋର ବ୍ଲଡ଼ ଟେଷ୍ଟ କଲେ, ବ୍ଲଡ଼ ଟେଷ୍ଟରେ ଡେଙ୍ଗୁ ବାହାରିଲା। ଡାକ୍ତର କହିଲେ ଡେଙ୍ଗୁ ବାହାରିଛି, କିନ୍ତୁ ପଜିଟିଭ୍ ନୁହେଁ କି ନେଗେଟିଭ୍ ନୁହେଁ, ଆଉ ପ୍ଲେଟଲେଟ୍ ବି କମିଯାଇଥିଲା। ତାପରେ ଆଉ ଥରେ ପୁଣି ବ୍ଲଡ଼ ଟେଷ୍ଟ କଲାରୁ ସବୁ ଠାକୁରଙ୍କ ଦୟାରୁ ଠିକ୍ ହେଇଛି, କିଛି ଅସୁବିଧା ହେଇନି ମୋର। ଏପର୍ଯ୍ୟନ୍ତ ମୋତେ କାଳିଆ ବଞ୍ଚେଇ ରଖିଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆପଣମାନେ ସମସ୍ତେ ଠାକୁରଙ୍କୁ ଡାକନ୍ତୁ। ମୋର ବଡ଼ ଝିଅ ମୋର ବେଡ଼ରୁମ୍ରେ ଗୋଟେ, ଆର ରୁମ୍ରେ ଟିଭି ଅଛି, କିନ୍ତୁ ବେଡ଼ରୁମ୍ରେ ମୋର ବଡ଼ ଝିଅ ଗୋଟେ ଟିଭି ଲଗେଇ ଦେଇଛି। ମୁଁ ରାତି 3ରୁ ଦ୍ୱାର ଖୋଲା ନହେଲେ ବି ମୁଁ ଖୋଲିକି ତାମାନେ ଦେଖୁଥାଏ। ଦ୍ୱାର ଖୋଲା ହେଲା ପର୍ଯ୍ୟନ୍ତ ମୁଁ ରାତି 3, 3:30ରୁ ଉଠେ, ଉଠିକି ପୁରା ଦେଖେ। ତାପରେ ନିତ୍ୟକର୍ମ ସାରିକି ମୋର 24 ଘଣ୍ଟା ଚାଲିଥାଏ ରାତି ପର୍ଯ୍ୟନ୍ତ। ଜୟ ଜଗନ୍ନାଥ ମୋର କେତେବେଳେ ବି ବନ୍ଦ ହୁଅନ୍ତିନି। ସେ ଠାକୁର ହିଁ ମୋତେ ଆଜି ବଞ୍ଚେଇଛନ୍ତି। ତାଙ୍କର ଆଶୀର୍ବାଦରୁ ପିଲାମାନେ ସମସ୍ତେ ମୋର ଭଲରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।